ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Hanuman Jayanti ହିଂସା ଥମି ନଥିବା ବେଳେ ଦିଲ୍ଲୀ ଜାହାଙ୍ଗୀରପୁରୀରେ ବୁଲିଲା ବୁଲଡୋଜର। ଉଚ୍ଛେଦ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଦେଢ଼ ଘଣ୍ଟା ବୁଲିଗଲା ଛାରଖାର। ତେଜିଲା ରାଜନୀତି, ବିଜେପିକୁ ଘେରିଲେ ବିରୋଧୀ। ପୁଣି ଭାଇରସ ଭୟ, ବିଭିନ୍ନ ରାଜ୍ୟରେ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦିଲ୍ଲୀରେ ସଂକ୍ରମଣ 60% ବୃଦ୍ଧି। ମାସ୍କ ହେଲା ବାଧ୍ୟତାମୂଳକ। ଓଡ଼ିଶାରେ ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଆଲର୍ଟରେ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଯାଇନି ମହାମାରୀ, ସତର୍କତା ଜରୁରୀ। ଦିନକୁ ଦିନ ଆହୁରି ହିଂସ୍ରକ ହେଉଛି ରୁଷିଆ। ମାତ୍ର 24 ଘଣ୍ଟାରେ ପୂର୍ବ ୟୁକ୍ରେନକୁ ବର୍ବାଦ କରିଦେଲା ପୁଟିନ ସେନା। ଗୋଟିଏ ରାତିରେ 1260 ଟାର୍ଗେଟ ଧ୍ୱଂସ। ସହଯୋଗୀ ରାଷ୍ଟ୍ରଙ୍କୁ ଅଧିକ ଅସ୍ତ୍ରଶସ୍ତ୍ର ମାଗିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଗୁଜରାଟ ଗାନ୍ଧୀନଗରରେ ଉଦ୍ଘାଟିତ ହେଲା 3 ଦିନିଆ ବିଶ୍ୱ ଆୟୁଷ ନିବେଶ ଏବଂ ଅଭିନବ ସମ୍ମିଳନୀ। ଯୋଗଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଏବଂ ମରିସସ୍ ପ୍ରଧାନମନ୍ତ୍ରୀ। ପିଏମ୍ ନରେନ୍ଦ୍ର ମୋଦି କହିଲେ, ପାରମ୍ପରିକ ଔଷଧୀୟ ବ୍ୟବସ୍ଥାର ବିକଳ୍ପ ନାହିଁ। ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ମାନକ ଛୁଇଁବ ଭାରତୀୟ ଆୟୁଷ ଉତ୍ପାଦ। ଆଇପିଏଲ୍ରେ ଦିଲ୍ଲୀ ବୋଲିଂରେ ଧରାଶାୟୀ ପଞ୍ଜାବ। ମାତ୍ର 115 ରନ୍ରେ ଅଲଆଉଟ୍ ପଞ୍ଜାବ କିଙ୍ଗସ୍। ଦିଲ୍ଲୀ କ୍ୟାପିଟାଲ୍ସ ଆଗରେ 116 ରନ୍ର ଟାର୍ଗେଟ। ଦୁଇ ଅଙ୍କ ଛୁଇଁ ପାରିଲେନି ସାତ ଖେଳାଳି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।